କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ?
ଏଇଟା ଅପସନାଲ ହେବ। ଏଇଟା ଅପସନାଲ ହେବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେଇପାରିବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ ହେବ, ସମସ୍ତ। 78ତମ ସ୍ୱାଧୀନତା ଦିବସରେ କଟକ ଭଳି ଏକ ଐତିହାସିକ ଜିଲ୍ଲାରେ, ଯିଏ ମୋର ବି ଜିଲ୍ଲା, ମୋର ବି କାର୍ଯ୍ୟସ୍ଥଳ, ଏଠି ସ୍ୱାଧୀନତା ଦିବସରେ ଅତିଥି ହେବ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଇଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା।
ମ୍ୟାଡ଼ାମ, କଟକ ପାଇଁ କିଛି ସ୍ୱତନ୍ତ୍ର?
ଦେଖନ୍ତୁ, କଟକରେ ଅନେକ କିଛି କରିବାର ଅଛି। ପର୍ଯ୍ୟଟନରେ ବାରବାଟୀ ଦୁର୍ଗକୁ ଐତିହାସିକ ମାନ୍ୟତା ଦେବାର ଅଛି। ବାଲି ଯାତ୍ରାକୁ ଆନ୍ତର୍ଜାତିକ ସ୍ତରର ଏଇଥରକ ମନାଯିବ ଏବଂ କଟକରେ ଯେମିତି ବୋଟ୍ କ୍ଲବ, ଏସବୁକୁ ଗୋଟେ କଂଗ୍ରିଗେଟେଡ୍ ଡେଭଲପମେଣ୍ଟ କରାଯିବ। ଯେହେତୁ 60 ଦିନ ଭିତରେ ସରକାର ତାର ଚୂଡ଼ାନ୍ତ ରୂପ ନେଇପାରିନି, ସେଥିପାଇଁ ମୁଁ ଘୋଷଣା କରିପାରିଲି। ସୁଭଦ୍ରାର ଫିଡବ୍ୟାକ୍ ଆସିଯିବ ଆଜି। ମୋତେ ଲାଗୁଛି ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ। ଯାହା ଫିଡବ୍ୟାକ୍, ସାଧାରଣ ମହିଳାଙ୍କ ପାଖେ ଅତି ସାଧାରଣ ଭାବେ ସୁଭଦ୍ରା ପହଞ୍ଚୁ, ବାଟରେ ବାଟମରଣା ନ ହଉ, ଆକୁ ରୋକିବା ପାଇଁ ଯାହା ଜନତାଙ୍କର, ବୁଦ୍ଧିଜୀବୀମାନଙ୍କର ମତ ଥିବ, ସେଇ ଆଧାରରେ ଏସ୍ଓପି ବାହାରିବ।
ମ୍ୟାଡ଼ାମ, ଭଲ କଥା ଆପଣ କହିଛନ୍ତି, ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ?
ଏଇଟା ଅପସନାଲ ହେବ। ଏଇଟା ଅପସନାଲ ହେବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେଇପାରିବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ ହେବ, ସମସ୍ତ।